ଗତକାଲି ରାତିଠାରୁ ଆଜି ସକାଳ ଯାଏଁ ସବୁଠି ଗୋଟିଏ ଚର୍ଚ୍ଚା, ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ତାଙ୍କୁ ନେଇ ବେଶ ଚର୍ଚ୍ଚା ହେଉଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଆମେ ଅଛୁ ଗୋଟେ ଚା ଖଟିରେ, ଯେଉଁ ଚା ଖଟିରେ ଲୋକମାନେ ଚା ପିଅନ୍ତି, ସୁଖ ଦୁଃଖ ହୁଅନ୍ତି, ସକାଳ ଖବରକାଗଜ ପଢ଼ନ୍ତି। ଆଉ ଖବରକାଗଜ ପଢ଼ିଲା ବେଳେ ପ୍ରଥମ ପୃଷ୍ଠାର ପ୍ରଥମ ଯେଉଁ ଖବର ଥାଏ, ବଡ଼ ଖବର ଥାଏ, ତାକୁ ନେଇକି ବେଶ ଚର୍ଚ୍ଚା ହୁଏ। ଆଉ ଚର୍ଚ୍ଚା ଯେତେବେଳେ ହେଉଛି, ସେ ଚର୍ଚ୍ଚାରେ ଦ୍ରୌପଦୀ ମୁର୍ମୁଙ୍କ ନାଁ ତ ସବୁଠୁ ଆଗରେ ଆସୁଛି। କାରଣ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିଛି, ଏକ ପ୍ରକାର ଭାବରେ ନିଶ୍ଚିତ କି ଓଡ଼ିଶା ହିଁ ଆଗାମୀ ଦିନରେ ଏକ ରାଷ୍ଟ୍ରପତି ଦେଉଛି ସାରା ଭାରତ ପାଇଁ। ତ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ଚା ଖଟିରେ, ତାଙ୍କ ସହିତ କଥା ହେବା ଆଉ ଜାଣିବା କି ପ୍ରକୃତରେ ସିଏ ଏ ଖବର ଯେତେବେଳେ ପାଇଲେ ସେ କେତେ ଆନନ୍ଦ ଅଛନ୍ତି। ଆଜ୍ଞା, ଏ ଖବର ଯେତେବେଳେ ଗତକାଲି ସନ୍ଧ୍ୟାବେଳେ ଆସିଲା, ସମସ୍ତେ ଖୁସି ହେଲେ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି କି ହଁ, ଓଡ଼ିଶାର ଗର୍ବ। ତ ଆପଣଙ୍କୁ ଏ ଖବର କେତେ ଆନନ୍ଦ ଦେଲା?
ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି ଯେ ଆମ ଓଡ଼ିଶାର ଜଣେ ଅଗ୍ରଗଣ୍ୟ ମହିଳା, ଯେ ରାଜନୀତି, ସକ୍ରିୟ ରାଜନୀତିରେ ତାଙ୍କର ଜୀବନବ୍ୟାପୀ ସାଧନା ଥିଲା ଏବଂ ବିଶେଷ କରି ଆମ ଭୁବନେଶ୍ୱରରେ ତାଙ୍କର ଶିକ୍ଷା ଆରମ୍ଭ ହୋଇଥିଲା ଏବଂ ସମାପ୍ତି କରି ସିଏ ଏଇଠି ବି ଲୋକମାନଙ୍କ ସହିତ ମିଶିଥିଲେ, ସେବା କରିଥିଲେ। ସେଥିପାଇଁ ଆମେ ବହୁତ ଆନନ୍ଦିତ ଏବଂ ଗର୍ବିତ ଏବଂ ଆମେ ଖୁବ୍ ଖୁସି ହେଉ।
ଏଇଠି କଥା ଆସୁଛି ପାର୍ଟି ଆଉ ମାଟି କଥା। ଏଇଠି ଏନ୍ଡିଏ ଯେତେବେଳେ ପ୍ରାର୍ଥୀ କରୁଛି, ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ରେ କହିଛନ୍ତି କି ହଁ, ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ ପୂର୍ବରୁ। ତ ଏଇଠି ପାର୍ଟି ହୁଏତ ପରେ ଦେଖାଯିବ, ମାଟି ପ୍ରଥମେ ଦେଖାଯିବ।
ଓଡ଼ିଶା ଆମ ପାଇଁ ଗୋଟେ ଗର୍ବିତ ହେଲା କାଲି ଦିନଟି। ଆଉ ଆମ ପ୍ରଥମ ମହିଳା ରାଷ୍ଟ୍ରପତି ଓଡ଼ିଶାରୁ ଦିଆଯାଇଛି, ସେଥିପାଇଁ ଆମେ ଗର୍ବିତ। ଆଉ
ଯେତେବେଳେ ଆପଣ ନାଁ ଶୁଣିଲେ ଦ୍ରୌପଦୀ ମୁର୍ମୁଙ୍କ କଥା, ଆପଣ ମନକୁ କ'ଣ ଆସିଲା?
ମନକୁ ବହୁତ ଆନନ୍ଦିତ ହେଲୁ। ଯାହା ହଉ, ସରକାର ବି ପାର୍ଟି ବି ଯାହା ହଉ, କିନ୍ତୁ ଯାହାଦ୍ୱାରା କି ଆମ ଓଡ଼ିଶାର ଜଣେ ମହିଳା ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତେଣୁ ଆମେ ଗର୍ବିତ ଏବଂ ଓଡ଼ିଶାରେ ଆମେ ଜନ୍ମ ନେଇ ବି ଆମେ ଗର୍ବିତ ଅନୁଭବ କରୁଛୁ। ସାରା ଦେଶରେ ଏଇ ମହିଳା ରାଷ୍ଟ୍ରପତି ପାଇଥିବାରୁ ବି ସାରା ଦେଶ ବି ଗର୍ବିତ ଅନୁଭବ କରିବ।
ଆଜ୍ଞା, ଯଦି ଦ୍ରୌପଦୀ ମୁର୍ମୁଙ୍କ ପ୍ରୋଫାଇଲ୍ ଦେଖିବା, ଜଣେ ଆଦିବାସୀ ଅଞ୍ଚଳରୁ ଆସିଛନ୍ତି, ରାଇରଙ୍ଗପୁରରୁ ଆସିଛନ୍ତି, ରାଜ୍ୟପାଳ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି, ଅନେକ ଦାୟିତ୍ୱ ସେ ତାଙ୍କ କାର୍ଯ୍ୟକାଳ ବି ତୁଲାଇଛନ୍ତି। କିନ୍ତୁ ତାଙ୍କର ଯେଉଁ ସାଧାରଣର କଥା, ଯାହା ଆମେ ଗତକାଲି ମଧ୍ୟ ଦେଖୁଥିଲୁ, ତାହା ବହୁତ ଲୋକଙ୍କୁ ଆକୃଷ୍ଟ କରୁଛି।
ତାହା ତ ଏଇଟା ନିଶ୍ଚୟ ଈଶ୍ୱରଙ୍କ ଦତ୍ତ। ଏଣୁ ସିଏ ତ ଭୁବନେଶ୍ୱର ଶିକ୍ଷା ତ ସବୁକିଛି ସରିଛି। ଏଣୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି, ଆମ ଓଡ଼ିଶାର ଗର୍ବ ଏବଂ ଗୌରବ।
ଏକ ପ୍ରକାର ସୁନିଶ୍ଚିତ ଲାଗୁଛି କି ହୁଏତ ଆଉ ଅଳ୍ପ ଦିନ ପରେ ଯଦି ଆମେ ରାଷ୍ଟ୍ରପତି ନାଁ କଥା କହିବା କି ଭାରତର ରାଷ୍ଟ୍ରପତି କିଏ, ହୁଏତ ମୁର୍ମୁଙ୍କ ନାଁ ହିଁ ସାମ୍ନାକୁ ଆସିବ।
ଭାରତର ରାଷ୍ଟ୍ରପତି କହିଲେ କିନ୍ତୁ ମୁର୍ମୁଙ୍କ ନାଁ ଆସିବ, କିନ୍ତୁ ଦେଖିବାକୁ ଗଲେ ଆମ ଓଡ଼ିଶାର ସେ ହେଉଛନ୍ତି ରାଷ୍ଟ୍ର, ଓଡ଼ିଶା ପାଇଁ ସେ ରାଷ୍ଟ୍ରପତି ପାଇଛନ୍ତି, ତେଣୁ ଓଡ଼ିଶା ଆମ ପାଇଁ ଗର୍ବ ଅଛି।
ଆଚ୍ଛା, ଯେତେବେଳେ ଆପଣ ରାତିରେ ଖବର ପାଇଲେ, ସମସ୍ତେ ତ ବହୁତ ଆଶ୍ଚର୍ଯ୍ୟ ହେଉଥିବେ କି ଓଡ଼ିଶା ବ୍ୟକ୍ତି ଇଏ, ତ ଆପଣଙ୍କୁ କେତେ ଖୁସି ଲାଗେ?
ନାଇଁ, ବହୁତ ଖୁସି ଲାଗିଛି ଆମ ଓଡ଼ିଶା ପାଇଁ, ବହୁତ ଖୁସି ଲାଗିଛି ଆମ।
ଆଜ୍ଞା, ଏବେ କଥା ଆସୁଛି କି ସାରା ଓଡ଼ିଶା ତ ଗର୍ବ କରୁଛି, ଭାରତ ମଧ୍ୟ ଗର୍ବ କରୁଛି, ଅନେକ ଆଶା ମଧ୍ୟ ଥିବ କି ରାଷ୍ଟ୍ରପତି ଯେତେବେଳେ ହେବେ କିଛି ଅଧିକ ଅଧିକ ବିକାଶ ହଉ, ଭାରତ ପାଇଁ ବିକାଶ ହଉ, ଓଡ଼ିଶା ପାଇଁ ବିକାଶ।
ପ୍ରଥମତଃ ଆମେ ଓଡ଼ିଆ ଭାବରେ ଗର୍ବ କରୁଛୁ ଯେ ଆମ ଓଡ଼ିଶା ମାଟିରୁ ସର୍ବଭାରତୀୟ ସ୍ତରରେ ଜଣେ ପ୍ରତିନିଧିତ୍ୱ କରିବେ, ପ୍ରଥମ ନାଗରିକ ହେବେ। ଏବଂ ଯେଉଁ ସଂଘର୍ଷ ଚାଲିଥିଲା ଯେ ଆମର ଯେଉଁ ଜାତି ପ୍ରଥା ଥିଲା କି ମହିଳା ସଂଖ୍ୟା ଦୃଷ୍ଟିରୁ ହେଉ କି ଶିକ୍ଷା ଦୃଷ୍ଟିରୁ, ବିକାଶ ଦୃଷ୍ଟିରୁ, ସେଥିରେ ସେଇ ବର୍ଗ ଭିତରୁ ଯେଉଁଥିରେ କି ପୃଥିବୀରେ ଯେଉଁ ଆମର ଓମେନ୍ ଏମ୍ପାୱାରମେଣ୍ଟ ହେଉ, ଜେଣ୍ଡର ବାୟସ୍ ହେଉ, ତା ଭିତରୁ ପ୍ରତିନିଧିତ୍ୱ କରୁଛନ୍ତି ଆମ ରାଜ୍ୟର ଜଣେ ଆଦିବାସୀ ମହିଳା, ଏହା ଅତ୍ୟନ୍ତ ଗର୍ବ ଏବଂ ଗୌରବ।
ବହୁତ ବହୁତ ଧନ୍ୟବାଦ। ଯେଉଁ କଥା ଆମେ ଶୁଣୁଥିଲୁ, ଯେଉଁ ଚର୍ଚ୍ଚା ହେଉଥିଲା ଅନେକ ଦିନ ଧରିକି, କିଏ ହେବ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, କାହାକୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିପାରିବ, କାରଣ ଅନେକ ନାଁ ସାମ୍ନାକୁ ଆସୁଥିଲା, 20 ଜଣରୁ ଅଧିକ ନାଁ ସାମ୍ନାକୁ ଯେତେବେଳେ ଆସୁଥିଲା, ସେଇ ସମୟରେ ଶେଷ ସମୟରେ ଯେତେବେଳେ ଘୋଷଣା କରାଗଲା, ସେତେବେଳେ ମୁର୍ମୁଙ୍କ ନାଁ ସାମ୍ନାକୁ ଆସିଲା କି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଏନ୍ଡିଏର ପ୍ରାର୍ଥୀ। ଆଉ ଏଇ ଖବର କେବଳ ଏନ୍ଡିଏ ପାଇଁ ଖୁସି ଥିଲା ତାହା ନୁହଁ, ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ରୁ ଯାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି, ତାଙ୍କ ଦଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବେ। ଆଉ ଓଡ଼ିଶାବାସୀ ସବୁବେଳେ ସେଇ ଗୋଟେ କଥା କହୁଛନ୍ତି, ଯାହା ଆମେ କିଛି ସମୟ ପୂର୍ବରୁ କିଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେଉଥିଲୁ କି ପ୍ରଥମେ ମାଟି, ତାପରେ ପାର୍ଟି।